ବିରୁଦ୍ଧରେ ମହିଳା ମୋର୍ଚ୍ଚାର ବିକ୍ଷୋଭ। ରାଜ୍ୟରେ ମହିଳା ବିରୋଧୀ ଓ ନାରୀ ନିର୍ଯାତନାରେ ବିଜେଡ଼ି ଓ କଂଗ୍ରେସର ଚରିତ୍ରକୁ ନେଇ ଗଞ୍ଜାମ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ତରଫରୁ ପ୍ରତିବାଦ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଏପରି ମହିଳା ମୋର୍ଚ୍ଚାର ସଦସ୍ୟମାନେ ଏକଜୁଟ ହୋଇ କେଳେଙ୍କାରୀକୁ ପ୍ରୋତ୍ସାହନ ଦେଉଥିବା ବିଜେଡ଼ି ଓ କଂଗ୍ରେସ ଦଳ ବିରୋଧରେ ଏପରି ବିକ୍ଷୋଭ ସଭାନେତ୍ରୀ ଅନୁଜା ନନ୍ଦ ବିଶ୍ୱାଳଙ୍କ ନେତୃତ୍ୱରେ କରାଯାଇଥିଲା। ଉଦିତ ପ୍ରଧାନ ଓ ଅମରେଶ ଜେନାଙ୍କ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ହେବାକୁ ନେଇ ବିଜେପି ତରଫରୁ ଏପରି ଘଟଣାର କଡ଼ା ନିନ୍ଦା କରାଯାଇଥିଲା। ଉଭୟ ଦଳର କର୍ମୀ ଓ ନେତାମାନେ ମହିଳାମାନଙ୍କୁ ପ୍ରତି କ୍ଷେତ୍ରରେ ନିର୍ଯାତନା ଦେଉଥିବା ଅଭିଯୋଗ କରାଯାଇଥିଲା। ଏହି ଅବସରରେ ସାଧାରଣ ସମ୍ପାଦିକା ମୋନିକା ପ୍ରହରାଜ, ଗୀତା ଦାସ, ମଣ୍ଡଳ ସଭାନେତ୍ରୀ ରୀନା ମହାରଣା, ରଞ୍ଜିତା ଡାକୁଆଙ୍କ ସମେତ ବହୁ ମହିଳା ମୋର୍ଚ୍ଚା ସଦସ୍ୟା ଯୋଗ ଦେଇଥିଲେ। ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।